ଦୁଇ ଚକିଆ ଯାନର ପଛରେ ବସିଲେ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଆପଣଙ୍କୁ ଏ କଥାଟି ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ଏହା ନିରାଟ ସତ୍ୟ। ରାଜ୍ୟ ପରିବହନ କମିଶନର ଏଭଳି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ନିୟମ କମିଶନର ଜାରି କରିଥିଲେ, ମାତ୍ର ଏହାକୁ କୋହଳ କରାଯାଇଥିଲା। ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ୁଥିବାରୁ କମିଶନର ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଚକିଆ ଯାନରେ ତିନି ଜଣ ଯାତ୍ରା କରିବା ପାଇଁ ତ ପୂର୍ବରୁ ବାରଣ କରାଯାଇଥିଲା। ଏଣିକି ଦୁଇ ଜଣ ଯାତ୍ରା କଲେ ମଧ୍ୟ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟ ବୋଲି କମିଶନର ଟ୍ୱିଟ୍ କରି ଜଣାଇଛନ୍ତି। Bureau report, P9 News Odia.